ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ସରଗରମ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଉଠିପାରେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ସହିତ ଏସ୍ସିବି ନିଆଁ ପ୍ରସଙ୍ଗ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣା, କାହିଁକି ଘଟିଗଲା ବଡ଼ ଫାୟାର ଟ୍ରାଜେଡି? 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା, ଜୁଡିସିଆଲ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 5 ଗୁରୁତରଙ୍କର ବିଭିନ୍ନ ୱାର୍ଡରେ ଚାଲିଛି ଚିକିତ୍ସା। ବାଲେଶ୍ୱର ରାଇବଣିଆ ଅଞ୍ଚଳରେ ହାତୀ ଭାଙ୍ଗିଲା ଘର, କାନ୍ଥ ପଡ଼ି ଶିଶୁପୁତ୍ର ମୃତ। ବର୍ତ୍ତିଗଲେ ପରିବାରର ଅନ୍ୟ ସଦସ୍ୟ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। ଭଦ୍ରକ ଆମ୍ବରୋଳି ସେବା ସମବାୟରେ ମଣ୍ଡି ଅବ୍ୟବସ୍ଥା। ଖୋଲା ଆକାଶ ତଳେ 10,000 କ୍ୱିଣ୍ଟାଲ ଧାନ। ମିଲର ଆସୁନଥିବାରୁ ଉଠୁନି ଧାନ। କର୍ମଚାରୀଙ୍କୁ ଭିତରେ ତାଲା ପକାଇ ବାହାରେ ଚାଷୀଙ୍କ ପ୍ରତିବାଦ। ଖୁବ୍ ଶୀଘ୍ର ଧାନ ଉଠାଇବାକୁ ଦାବି। ଭଦ୍ରକରେ ସିରିଜ ଆକ୍ସିଡେଣ୍ଟ। 16 ନମ୍ବର ଏନ୍ଏଚ୍ ଅସୁରା ଛକ ନିକଟରେ 4 ଗାଡ଼ି ଭିତରେ ଧକ୍କା। ପରସ୍ପରକୁ ପିଟିଲେ ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଆଉ mini truck. Pickup van driver ମୃତ, ବସ୍ର 6 ଯାତ୍ରୀ ଗୁରୁତର। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, 250 ଆହତ। ଆକ୍ରମଣକୁ ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଦୁବାଇ ଆଉ ଦୋହାରେ ଆଜି ଇରାନର ମିସାଇଲ ହମଲା। ବିସ୍ଫୋରଣରେ ଥରି ଉଠିଲା ଭୂମି। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି।